ପୁଲୱାମା ସିଆରପିଏଫ୍ ଆକ୍ରମଣ ଘଟଣାର ମାଷ୍ଟର ମାଇଣ୍ଡ କମରାନ ନିହତ ହୋଇଛି। ଜମ୍ମୁ ଏବଂ କାଶ୍ମୀରର ପିଙ୍ଗଲିନାରେ ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟରେ ପ୍ରାଣ ହରାଇଛି ଜୈସେ ମହମ୍ମଦର ମୁଖ୍ୟ ମାସୁଦ ଆଜାରର ନିର୍ଭରଯୋଗ୍ୟ ସହଯୋଗୀ କୁହାଯାଉଥିବା କମରାନ। ତା ସହିତ ଆଫଗାନୀ ଆତଙ୍କବାଦୀ ତଥା ଆଇଡି ଏକ୍ସପର୍ଟ କୁହାଯାଉଥିବା ଗାଜି ରସିଦର ମଧ୍ୟ ମୃତ୍ୟୁ ଘଟିଛି। ପୁଲୱାମାର ଯେଉଁ ସ୍ଥାନରେ ଆକ୍ରମଣ ହୋଇଥିଲା, ସେଠାରୁ ମାତ୍ର 10 କିଲୋମିଟର ଦୂର ପିଙ୍ଗଲିନାରେ ଆତଙ୍କବାଦୀ ଲୁଚିଥିବାର ସୂଚନା ମିଳିବା ପରେ ସୁରକ୍ଷାକର୍ମୀ ଚଢ଼ାଉ କରିଥିଲେ। ଗୁଳି ବିନିମୟ ଜାରି ରହିଥିବା ବେଳେ ଆଉ ଜଣେ ଆତଙ୍କବାଦୀର ମଧ୍ୟ ମୃତ୍ୟୁ ହୋଇଛି। ଏହି ଅପରେସନରେ ରାଷ୍ଟ୍ରୀୟ ରାଇଫଲ୍ସର ଜଣେ ମେଜରଙ୍କୁ ମିଶାଇ ଚାରିଜଣ ଯବାନ ଶହୀଦ ହୋଇଥିବା ବେଳେ ଜଣେ ବ୍ରିଗେଡିୟର ଏବଂ ସାଉଥ କାଶ୍ମୀର ଡିଆଇଜି ଆହତ ବି ହୋଇଛନ୍ତି।
ପୁଲୱାମା ଆକ୍ରମଣର ବଦଲା ନେଲା ସେନା। ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ ନିହତ ହୋଇଛି ଆକ୍ରମଣର ମାଷ୍ଟରମାଇଣ୍ଡ କମରାନ। ସେ ଜୈସେ ମହମ୍ମଦର ମୁଖ୍ୟ ମାସୁଦ ଆଝାରର ଘନିଷ୍ଠ ସହଯୋଗୀ। କାଶ୍ମୀରର ଯୁବକମାନଙ୍କୁ ଆତଙ୍କବାଦୀ ସଂଗଠନରେ ସାମିଲ କରିବା ଦାୟିତ୍ୱରେ ଥିଲା କମରାନ। ପୁଲୱାମାରେ ଆତ୍ମଘାତୀ ଆକ୍ରମଣ କରିଥିବା ଆଦିଲ ମହମ୍ମଦ ଦରକୁ ସେ ହିଁ ନିଯୁକ୍ତ କରିଥିବା କୁହାଯାଉଛି। ସେହିପରି ଆଇଇଡି ବିଶେଷଜ୍ଞ ଭାବେ ଜଣାଶୁଣା ଆଫଗାନିସ୍ତାନ ନାଗରିକ ଗାଜି ରସିଦ ବି ଗୁଳି ବିନିମୟରେ ନିହତ ହୋଇଛି। ପୁଲୱାମାର ଯେଉଁ ସ୍ଥାନରେ ସିଆରପିଏଫ୍ ଉପରେ ଆକ୍ରମଣ ହୋଇଥିଲା, ତାଠାରୁ ମାତ୍ର 10 କିଲୋମିଟର ଦୂର ପିଙ୍ଗଲିନା ଗାଁରେ ଆତଙ୍କବାଦୀ ଲୁଚିଥିବା ସୂଚନା ମିଳିଥିଲା। ଏହାପରେ ଗତକାଲି ରାତିରେ ସୁରକ୍ଷାକର୍ମୀ ପୁରା ଅଞ୍ଚଳକୁ ଘେରାଉ କରିନେଇଥିଲେ। ତେବେ ଆତଙ୍କବାଦୀ ଅତର୍କିତ ଗୁଳିଚାଳନା କରିବାରୁ ଜଣେ ମେଜରକୁ ମିଶାଇ ଚାରି ଯବାନ ଶହୀଦ ହୋଇଛନ୍ତି। ସେହିପରି ଜଣେ ସାଧାରଣ ଲୋକର ବି ଜୀବନ ଯାଇଛି। ଗାଁରେ ଜୈସେ ମହମ୍ମଦର ଆଉ କିଛି ଆତଙ୍କବାଦୀ ଲୁଚିଥିବା କୁହାଯାଉଛି।
रिटेलिएट करने के लिए उचित समय हम डिसाइड करेंगे। अपने सोचे हुए समय पर, अपनी सोचे हुए तरीके से, अपने सोचे हुई जगह पर, अपने सोचे हुए बलों के साथ हम जो कार्रवाई करनी है वो करेंगे, ताकि उसका प्रभाव।
जब तक हम इन लोगों को, जो ओवरग्राउंड वर्कर्स हैं, अंडरग्राउंड वर्कर्स और जो ये सपोर्ट कर रहे हैं इनके ओवर्टली कवर्टली लोगों को निशानदेही करके इनके खिलाफ कार्रवाई नहीं करेंगे, ये कार्रवाई जो है हमारे जो शहीद, जो हमारे जवान जो है वो शहीद होते रहेंगे। और उनके लिए, उनकी शहादत रोकने के लिए सबसे बड़ा कार्य ये करना है हमने कि हमें सबसे पहले ये ओवरग्राउंड अंडरग्राउंड वर्कर्स आइडेंटिफाई करने जो इन मिलिटेंट्स को पनाह देते हैं।
ସେପଟେ ଚତୁର୍ଥ ଥର ପାଇଁ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନ ସହ କଥାବାର୍ତ୍ତା ସମୟ ସରିଯାଇଛି, ଏବେ କାର୍ଯ୍ୟାନୁଷ୍ଠାନର ବେଳ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ସମସ୍ତ ଦେଶ ଏକଜୁଟ ହେବାକୁ ସେ ଆହ୍ୱାନ ଦେଇଛନ୍ତି।
पुलवामा में हुआ क्रूर आतंकवादी हमला यह दिखाता है कि अब बातों का समय निकल चुका है। अब सारी दुनिया को आतंकवाद और उसके समर्थकों के विरुद्ध एकजुट होकर ठोस कदम उठाने की आवश्यकता है।
ଦେଶରେ ପାକିସ୍ତାନ ବିରୋଧରେ ଆକ୍ରୋଶ ବଢ଼ୁଥିବା ବେଳେ ସୀମାପାର ବସ୍ ସେବା ଓ ବ୍ୟବସାୟକୁ ସାମୟିକ ବନ୍ଦ ରଖାଯାଇଛି। All India Cine Workers Association Pakistani କଳାକାରଙ୍କ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ଉପରେ ଟୋଟାଲ ବ୍ୟାନ୍ ଲଗାଇଛି। ସେପଟେ କ୍ରିକେଟ କ୍ଲବ ଅଫ୍ ଇଣ୍ଡିଆରେ ଥିବା ଇମ୍ରାନ ଖାନଙ୍କ ପ୍ରତିକୃତିକୁ ପ୍ରତିବାଦ ସ୍ୱରୂପ ଢାଙ୍କି ଦିଆଯାଇଛି। ସେପଟେ ଆକ୍ରମଣ ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ଆଲୋଚନା ଲାଗି ପାକିସ୍ତାନ ସରକାର ନୂଆଦିଲ୍ଲୀରେ ଅବସ୍ଥାପିତ ନିଜ ହାଇକମିଶନରଙ୍କୁ ଇସଲାମାବାଦ ଡକାଇଛନ୍ତି। Bureau report, OTV.